ଆଜି ପୁଣି ସାମାନ୍ୟ ପରିବର୍ତ୍ତନ ଘଟିଛି ସୁନା ଓ ରୂପା ଦରରେ, ଯାହାକି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ କେତେ ଟଙ୍କା ସୁନା ରହିଛି, ନୂଆ ଦର କ'ଣ ରହିଛି, ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି ତାହେଲେ ଆଜି ଆପଣଙ୍କୁ କିଛି ଅଲଗା ଦର ଦେବାକୁ ପଡ଼ିବ, କାହିଁକି ନା ଆଜି କିଛି ସାମାନ୍ୟ ପରିବର୍ତ୍ତନ ଆସିଛି। ତେବେ ଆମେ ଜାଣିବା, ବାସ୍ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଆଜି 22 କ୍ୟାରେଟ ଦାମରେ ଯାହାକି ଭୁବନେଶ୍ୱର ଦର 1 ଗ୍ରାମ ପିଛା 4326 ଟଙ୍କା, ଯାହାକି ଗତକାଲି 4325 ରହିଥିଲା, ଅର୍ଥାତ୍ 1 ଗ୍ରାମ ପିଛା 1 ଟଙ୍କା ଆଜି ବଢ଼ିଛି। ଠିକ୍ ସେହିପରି 8 ଗ୍ରାମ ପିଛା 34,608 ଟଙ୍କା ରହିଥିବା ବେଳେ ଗତକାଲି 34,600 ଟଙ୍କା ରହିଥିଲା, ଅର୍ଥାତ୍ ଆଜି 8 ଟଙ୍କା ବୃଦ୍ଧି ଘଟିଛି। ଠିକ୍ ସେମିତି 22 କ୍ୟାରେଟର ଦାମ 10 ଗ୍ରାମ ପିଛା 43,260 ଟଙ୍କା ରହିଛି ଆଜି ଦରରେ, ଯାହା ଗତକାଲି 43,250 ଟଙ୍କା, ଅର୍ଥାତ୍ 10 ଟଙ୍କା ଅଧିକ ରହିଛି। ଆଉ 100 ଗ୍ରାମ ପିଛା ଯାହାକି 22 କ୍ୟାରେଟର ଦାମ 4,32,600 ଟଙ୍କା ଆଜି ଦରରେ, ଗତକାଲି 4,32,500 ଟଙ୍କା, ଅର୍ଥାତ୍ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଛି, ଯାହାକି 100 ଟଙ୍କା ବଢ଼ିଛି। ତେବେ ଏବେ ଆସନ୍ତୁ ଜାଣିବା 24 କ୍ୟାରେଟର ଦାମରେ, ଯାହାକି ଭୁବନେଶ୍ୱର ଦର 1 ଗ୍ରାମ ପିଛା 4719 ଟଙ୍କା ଆଜି ଦରରେ, ଗତକାଲି 4718 ଟଙ୍କା। ଇଏ ବି ମଧ୍ୟ 1 ଟଙ୍କା ବୃଦ୍ଧି ଘଟିଛି 1 ଗ୍ରାମ ଦରକୁ। ଠିକ୍ ସେହିପରି 8 ଗ୍ରାମ ଦରକୁ, ଯାହାକି 24 କ୍ୟାରେଟର ଦାମରେ 37,752 ଟଙ୍କା ଆଜି ଦର, ଗତକାଲି 37,744 ଟଙ୍କା, ଆଜି ବି 8 ଟଙ୍କା ହ୍ରାସ ଘଟିଛି। ଠିକ୍ ସେହିପରି 10 ଗ୍ରାମକୁ 47,190 ଟଙ୍କା, ଯାହା ଆଜି ଦର, ଗତକାଲି 47,180 ଟଙ୍କା, 10 ଟଙ୍କା ମଧ୍ୟ ଅଧିକ ରହିଛି। ଠିକ୍ ସେହିପରି 100 ଗ୍ରାମକୁ ଯାହାକି 24 କ୍ୟାରେଟର ଦାମରେ 4,71,900 ଟଙ୍କା, ଯାହା ଗତକାଲି 4,71,800 ଥିଲା, ଅର୍ଥାତ୍ ଆଜି 100 ଟଙ୍କା ବୃଦ୍ଧି ଘଟିଛି ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟର ଦାମରେ।